ଆମ ଅଧିକାରୀଙ୍କୁ ଆକ୍ରମଣ କଲେ ପାତଳରେ ଥିଲେ ବି ଖୋଜି ଗିରଫ କରାଯିବ। ରାଜସ୍ବ ଅଧିକାରୀଙ୍କ ଉପରେ ବାଲି ମାଫିଆ କରୁଥିବା ଆକ୍ରମଣ ନେଇ ଏମିତି ଚେତାବନୀ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଖୁବଶୀଘ୍ର ଏନେଇ ଗୃହ ବିଭାଗ ସହ ଆଲୋଚନା ହେବ ବୋଲି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡ଼ିସନାଲ୍ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ।
ଆମ ଅଧିକାରୀଙ୍କୁ ଆକ୍ରମଣ କଲେ ପାତଳରେ ଥିଲେ ବି ଖୋଜି ଗିରଫ କରାଯିବ। ରାଜସ୍ବ ଅଧିକାରୀଙ୍କ ଉପରେ ବାଲି ମାଫିଆ କରୁଥିବା ଆକ୍ରମଣ ନେଇ ଏମିତି ଚେତାବନୀ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଖୁବଶୀଘ୍ର ଏନେଇ ଗୃହ ବିଭାଗ ସହ ଆଲୋଚନା ହେବ ବୋଲି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡ଼ିସନାଲ୍ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ।
ଆମ ଅଧିକାରୀଙ୍କୁ ଆକ୍ରମଣ କଲେ ପାତଳରେ ଥିଲେ ବି ଖୋଜି ଗିରଫ କରାଯିବ। ରାଜସ୍ବ ଅଧିକାରୀଙ୍କ ଉପରେ ବାଲି ମାଫିଆ କରୁଥିବା ଆକ୍ରମଣ ନେଇ ଏମିତି ଚେତାବନୀ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଖୁବଶୀଘ୍ର ଏନେଇ ଗୃହ ବିଭାଗ ସହ ଆଲୋଚନା ହେବ ବୋଲି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡ଼ିସନାଲ୍ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ।